ସମସ୍ତ ଚାଷୀ ଭାଇମାନକେ ଜୁହାର ଓ ଆପଣମାନଙ୍କର ଲାଗି ଆଜି ବହୁତ ବଢ଼ିଆ ଭିଡ଼ିଓଟେ ଯେନ୍ଟାକି ଆନିକରି ଆସିଛେ। ଏଇଟା ଯେନ୍ଟାକି ମୁଇଁ ଗୋଟେ ଖେତ୍କେ ଆସିକରି ଅଛେ, ଯେନ୍ଟାକି ଗୋଟେ ଡୁଲିକେ, ଓ ଆପଣମାନେ ଦେଖିପାରୁଥିବେ ଯେନ୍ଟାକି ବହୁତ ବଢ଼ିଆ ହେଇଛେ ଧାନ। ଏଇଟା ହଉଛି ଯେନ୍ଟାକି ଆମର ଅଗ୍ରଜା ସିଡ୍ସର ଆମର ବନ୍ଦିତା ନାଁରେ ଯେନ୍ଟାକି ଆପଣମାନେ ଧାନ ପାଇପାରିବେ। ଓ ବନ୍ଦିତା ଧାନ ଯଦି ଆପଣମାନେ ଚାଷ କରିଛନ୍, ଯେନ୍ଟାକି ଆପଣମାନେ ଧାନ ଦେଖିପାରୁଥିବେ, ଏଇଟା ନେଇ ହେଲେ ବି ଧାନ ରୁଇ କରି 10ରୁ 15 ଦିନ ହଉଥିବା ବୋଲେ ଧାନକେ ଆମେ ଯଦି ଡେଟ୍ ଦେଖମା ବୋଲେ 40ରୁ 45 ଦିନ ଭିତରେ ଧାନକେ ହଉଥିବା, ଯେନ୍ଟାକି 20ରୁ 25 ଦିନ ଭିତରେ ଧାନକେ ରୁଆ ହେଇଛେ। ଓ ରୁଇଲା ପରେ ଡବଲ ଡୋଜ୍ ସାର ଯେନ୍ଟାକି ନେଇ ଦେବାର ତାଲ, ଯେନ୍ଟାକି ଫାର୍ଷ୍ଟ ସାର ଯେନ୍ଟା ଦେଇଛନ୍। ଇ ଭିତରେ ଯେନ୍ଟାକି ଦେଖମା ବୋଲେ DAP ଓ ପଟାସ ୟୁରିଆ ଯେନ୍ଟାକି ମିକ୍ସ କରି ଦିଆହେଇଛେ। ଆପଣମାନେ ଦେଖିପାରୁଥିବେ ଧାନ ଗଛ ବହୁତ ବଢ଼ିଆ ହେଇଛେ। ଓ ଏଇ ଭିତରେ ଆପଣମାନଙ୍କୁ ମୁଇଁ ଦେଖାମି ଯେନ୍ଟାକି ଧାନ ଗଛର ପିଲ୍ ଦେଖାମି, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ ଧାନ ଗଛର ପିଲ୍ ଦେଖିପାରୁଥିବେ। ଅଗ୍ରଜା ସିଡ୍ସର ବନ୍ଦିତା ନାଁରେ ଯେନ୍ ଧାନ ଆପଣମାନେ ଚାଷ କରିଛନ୍, ସେ ବନ୍ଦିତା ଧାନ ଏଇଟା ଯେନ୍ଟାକି ଆପଣମାନେ ଦେଖିପାରୁଥିବେ। ଏବେ ବର୍ତ୍ତମାନ ଦେଖୁନ୍ ଟାଇମ୍ କିଛି ନେଇ ହେବାର ତାଲ, ତଥାପି ଗୋଟେ ଗଛ ପିଛା ଯେନ୍ଟାକି ପିଲ୍ କେତେଟା ଆସିଛି ଆପଣମାନେ ଯେନ୍ଟାକି ଦେଖିପାରୁଥିବେ, ଯେନ୍ଟାକି ଆମର ଗୋଟିଏ ଏକରରେ 12ରୁ 18 କିଲୋ ଧାନ ଯେନ୍ଟାକି ପଲା ପକା ହେଇଥିଲା। ଓ ଯମୁନା ସାଗର ଧାନ ଯେନ୍ଟାକି 140ରୁ 145 ଦିନ। ଦେଖୁନ୍ ଆପଣମାନଙ୍କୁ ମୁଇଁ ପିଲ୍ ଡାଇରେକ୍ଟ ଗଣି କରି ଦେଖାଉଛେ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23। ଦେଖିପାରୁଥିବେ ବହୁତ ଛୋଟ ଛୋଟ ଶାଖା ମାନେ ବି ଯେନ୍ଟାକି ବାହାରୁଛି। ବୋଲେ ଶାଖା ଯେନ୍ଟା କୁହାଯାଉଛେ ଧାନ ଗଛକେ, ଯେନ୍ଟାକି ଆମେ ଦେଖମା ବୋଲେ ଯେନ୍ଟା ଛୋଟ ଛୋଟ ଶାଖା ବାହାରିସି ତାହାକେ ଯେନ୍ଟାକି ପିଲ୍ କୁହାଯାଏସି। ସେ ଭିତରେ ଆପଣମାନେ ଦେଖିପାରୁଥିବେ ଛୋଟ ଛୋଟ ଶାଖା ମାନେ ବି ଆର୍ ବାହାରୁଛେ ଭିତରେ। ସେ ଭିତରେ ଧାନ ରୁଇ କରି ଯେନ୍ଟାକି 10ରୁ 15 ଦିନ ହେଇଛେ, ବେଶୀ ଦିନ ନେଇ ହେବାର ତାର ଟାଇମ୍। ଆଉ ଆପଣମାନେ ଦେଖିପାରୁଛନ୍ ଧାନ ଗଛର ପିଲ୍ ଆପଣମାନଙ୍କର ସାମନେ ମୁଁ ଯେନ୍ଟାକି ଗଣି କରି ଦେଖିଛେ, ଗୋଟେ ଗଛକେ 22ଟା, 20ରୁ 22ଟା ପର୍ଯ୍ୟନ୍ତ ଯେନ୍ଟାକି ପିଲ୍ ଆରମ୍ଭ ହେଇ ସାରିଲାନେ। ଦେଖୁନ୍ ଆଗକେ ବି ଆପଣମାନଙ୍କୁ ମୁଇଁ ଦେଖୁଛେ, ଦେଖିପାରୁଥିବେ ବହୁତ ବଢ଼ିଆ ସେ ଆପଣମାନଙ୍କୁ ଦେଖିପାରୁଛେ। କାଁଥିଲେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛେ, ଯେନ୍ଟାକି ଆପଣମାନେ ଯଦି ବନ୍ଦି ଧାନ ଚାଷ କରୁଛନ୍ କି ଆପଣମାନେ ଇ ବର୍ଷ ଚାଷ ନେଇ କରବାର୍, ଆବାର ବର୍ଷ ଯେନ୍ଟା ଚାଷ କରବାକେ ବି ଚାହୁଁଛନ୍ ବୋଲେ ବି ଆପଣମାନେ ଚାଷ କରିପାରବେ। ବହୁତ ବଢ଼ିଆ ପିଲ୍ ବି ଯେନ୍ଟାକି ଆସୁଛେ। ଏଇଟା ଯେନ୍ଟାକି ଗୋଟେରୁ ଦୁଇଟା ଯେନ୍ଟାକି ଜଗା ହେଇଥିଲା, ଆପଣମାନେ ଦେଖିପାରୁଥିବେ ଯେନ୍ଟାକି ଏ ଭିତରେ ଯେନ୍ଟାକି ଆମେ 6ରୁ 8 ଇଞ୍ଚ ଭିତରେ ଗୋଟେ ଗୋଟେ ଗଛକେ ଜଗା ହେଇଥିଲା। ଓ ସେ ଭିତରେ ଦେଖିପାରୁଥିବେ ଗ୍ୟାପ୍ ବି ଅଛି। ଆପଣମାନେ ବେଶୀ ପାଖେ ପାଖେ ବି ଜଗାବେ ଧାନ ଗଛ ଯେନ୍ଟାକି ଚୁଟି ହେବା ଓ ପବନ ନେଇ ବାଜିଲେ ବି ଯେନ୍ଟାକି ଧାନର ବହୁତ ଖରାପ ହେବାର ସମ୍ଭାବନା ରହିଛି ଓ ରୋଗ ପୋକ ବି ଯେନ୍ଟାକି ଲାଗବାର ସମ୍ଭାବନା ରହିଛି। ସେ ଭିତରେ 6ରୁ 8 ଇଞ୍ଚ, 9 ଇଞ୍ଚ ଭିତରେ ବି ଆପଣମାନେ ଦେଖିପାରୁଥିବେ। ଦେଖ ସେ ହିସାବରେ ଯେନ୍ଟାକି ଧାନ ଜଗା ହେଇଛେ, ଲାଇନ୍ ଲାଇନ୍ କରି ଯେନ୍ଟାକି ଜଗା ହେଇଛେ ଓ ବହୁତ ବଢ଼ିଆ ହେଇଛେ ପିଲ୍। ଆପଣମାନେ ଦେଖୁନ୍ ମୁଇଁ ଡାଇରେକ୍ଟ ଦେଖାଉଛେ ଯେନ୍ କ୍ଷେତଟା ଯେନ୍ଟା ଚାଷ କରାହେଇଛେ, ଯେନ୍ ଜମିଟା ଦେଖିପାରୁଥିବେ ବହୁତ ବଢ଼ିଆ ଦେଖିପାରୁଥିବେ। ଏତେ ସାରା ଯେନ୍ଟା ଚାଷ କରାହେଇଛେ ଇ ଜାଗାରେ, ଯେନ୍ଟାକି 2 ଏକର ଚାଷ କରାହେଇଛେ ବନ୍ଦିତା ଧାନ, ଅଗ୍ରଜା ସିଡ୍ସର ବନ୍ଦିତା ଧାନ ଏଟା ଆପଣମାନେ ଦେଖିପାରିବେ। ଯେନ୍ଟାକି ଦେଖୁନ୍ ଯଦି ଚାଷ କରୁଛନ୍ ଭଲସେ ଜମିକେ ପାଣି ରଖୁଥିବେ ଓ ଠିକ୍ ଟାଇମ୍ରେ ପାଣିକେ ଢିଲି ଦେବେ ବୋଲେ ହିଁ ଅଧିକ ପିଲ୍ ଆସବା। ଦେଖୁନ୍ ଆପଣମାନଙ୍କୁ ମୁଇଁ ଇ କ୍ଷେତ ଦେଖା ହେଇଥିଲା, ତାପରେ ଆପଣମାନଙ୍କୁ ମୁଇଁ ଇ କ୍ଷେତ ଦେଖାଉଛେନ୍। ଦେଖୁନ୍ ପିଲ୍ର ସଂଖ୍ୟା ଦେଖିବେ ଆପଣମାନେ। ଦେଖୁନ୍ ଇ ଜାଗାରେ ଦେଖୁନ୍ ବେଶୀ ପାଣି ବି ନେଇ ରଖା ହେଇତେ, ଇ ଡୁଲି ଦେଖୁନ୍ ପାଣିକେ ଢିଲି ଦିଆ ହେଇଛେ ଓ ତାପରେ ପାଣିକେ ଭର୍ତ୍ତି କରି ଆଇছে। ବେଶୀ ପାଣି ନେଇ ରଖବେ, ଗୋଟେ ଯଦି ଆମେ ଜାଗାକେ ଦେଖମା ବୋଲେ ଇଞ୍ଚେରୁ 2 ଇଞ୍ଚ ହିଁ ପାଣି ଆପଣମାନେ ରଖିପାରିବେ ଓ ପାଣିକେ ଫିଲ୍ଟର କରବାକେ ଚେଷ୍ଟା କରିବେ। ଯେନ୍ଟାକି କଣ୍ଟିନ୍ୟୁ ଯଦି ଗୋଟେ ପାଣି ଏଖା ରହିବା ଜମିରେ ବୋଲେ ଆପଣଙ୍କର ଧାନ ରୋଗ ପୋକର ଲାଗବାର ଯେନ୍ଟାକି ସମ୍ଭାବନା ରହିଯାଏସି, ସେଥିଲାଗି ପାଣିକେ ଢିଲି ବି ଦେଉଥିବେ। ଦେଖୁନ୍ ଆପଣମାନଙ୍କୁ ମୁଇଁ ଡାଇରେକ୍ଟ ଦେଖାଉଛେ, ଇଟା ଯେନ୍ଟାକି ଗୋଟେ କ୍ଷେତ ଓ ଇଟା ଗୋଟେ କ୍ଷେତ। ଇ କ୍ଷେତର ଯେନ୍ଟାକି ଭିଡ଼ିଓ ଆପଣମାନଙ୍କର ଲାଗି ମୁଇଁ ପିଲ୍ର ସଂଖ୍ୟା ବି ଦେଖାଉଥିନି। ଦେଖୁନ୍ ଆପଣମାନଙ୍କର ଲାଗି ମୁଇଁ ଆଗକେ ବି ବଢ଼ି କରି ଯାଉଛେ ମୁଇଁ ଓ ଆଗକେ ଆପଣମାନକେ ମୁଇଁ ଯେନ୍ଟାକି ପିଲ୍ ଧାନ ଗଛର ପିଲ୍ ଦେଖାମି, ଇଆଡ଼େ ବି ଦେଖିପାରୁଥିବେ। ଦେଖୁନ୍ ଇ ଜମି ଯଦି ଆମେ ଦେଖମା ପିଲ୍ କି କିମ୍ବା ଇ ଜମି ଯଦି ଦେଖମା ବୋଲେ ବି ଦେଖୁନ୍ ଗୋଟେ ଗୋଟେ ଗଛ ପ୍ରତି ଦେଖୁନ୍ ଆପଣମାନକେ ମୁଇଁ ଦେଖୁନ୍ ପିଲ୍ ଦେଖିପାରୁଥିବେ ବହୁତ ବଢ଼ିଆ ଧାନ ବନ୍ଦିତା ସିଡ୍ସର, ବନ୍ଦିତା ଯେନ୍ ନାଁରେ ମିଲୁଛେ ଯେନ୍ ଆମର ଅଗ୍ରଜା ସିଡ୍ସର ଧାନ ଦେଖିପାରୁଥିବେ। ପିଲ୍ ଦେଖୁନ୍ ଆପଣମାନକେ ମୁଇଁ ଦେଖିପାରୁଥିବି ବହୁତ ବଢ଼ିଆ। ଆପଣମାନେ ଧାନ ଯଦି ଚାଷ କରବେ ବୋଲେ ନେଇ ହେଲେ ବି ଏକଡ଼ ପିଛା ଆପଣମାନେ 30ରୁ 35 କ୍ୱିଣ୍ଟାଲ ଆରାମସେ ଯେନ୍ଟାକି ଆୟ କରିପାରିବେ। ଦେଖୁନ୍ ଏବେ ଯେନ୍ଟାକି ଟାଇମ୍ ନେଇ ହେବାର ତାଲ ଓ ଇ କିଛି ଦିନ ପରେ ଆର୍ 8-10 ଦିନ ପରେ ଯେନ୍ଟାକି ଧାନ ଗଛରେ ଆପରେ ଡବଲ ସେକେଣ୍ଡ ଡୋଜ୍ ସାର ଯେନ୍ଟାକି ଦିଆହେବା, ସେ ଭିତରେ ୟୁରିଆ 30 କେଜି ଓ ପଟାସ 20 କେଜି ଜିଙ୍କ ସହିତ ଯେନ୍ଟାକି ଦିଆହେବା ଓ ବହୁତ ପିଲ୍ ବି ଯେନ୍ଟାକି ଆସବାର ସମ୍ଭାବନା ରହିବା। ଯେ ପିଲ୍ ବି ନେଇ ଆସବାର ତାଲ ଯେନ୍ଟାକି ଆପଣମାନେ ଦେଖିପାରୁଥିବେ, ମୁଇଁ ଆପଣମାନଙ୍କୁ ଡାଇରେକ୍ଟ ମୁଇଁ ଦେଖୁନ୍ ଫେସ୍ ସାମନେ ଯେନ୍ଟାକି ମୁଇଁ ଦେଖିକରି ଆପଣମାନଙ୍କୁ ମୁଇଁ ଯେନ୍ଟାକି କହୁଛେଁ ଯେ ଇ ଜମି ଆପଣମାନଙ୍କୁ ମୁଇଁ ଯେନ୍ଟାକି ପିଲ୍ ଗଣି କରି ଦେଖେଇଥିନି ଓ ଇ ପ୍ଲଟ୍ଟା ବି ଯେନ୍ଟାକି ଆପଣମାନେ ଦେଖିପାରୁଥିବେ, ଇ ପ୍ଲଟ୍ରେ ଦେଖୁନ୍, ଆପଣମାନେ ଯଦି ସେକେଣ୍ଡ ଡୋଜ୍ ସାର୍ ଦେବାକେ ଚାହୁଁଛନ୍ ବୋଲେ ବି ନେହେଲେ ବି ଆପଣମାନେ ଧାନ ରୁଇ କରି ଫାର୍ଷ୍ଟ ଡୋଜ୍ ସାର୍ ଦେଇ ସାରିଲା ପରେ 20 ରୁ 25 ଦିନ ଭିତରେ କିମ୍ବା 20 ରୁ 22 ଦିନ ଭିତରେ ହିଁ ଆପଣମାନେ ସେକେଣ୍ଡ ଡୋଜ୍ ସାର୍ ଦେବେ। ଯେନ୍ଟାକି ଆପଣମାନେ ଜାଣିପାରୁଛନ୍ ଯେଟା ବାହାଲ ଧାନ ବୋଲେ ଅଧିକ ଦିନିଆ ଧାନ ଯଦି ଅତି ଶୀଘ୍ର ଯଦି ଆପଣମାନେ ସାର୍ ଦେଇ ନେବେ, ଅଧିକ ବେଶୀ ଉଚ୍ଚା ହେଇଯିବା। ସେଥିର୍ଲାଗି ଆପଣମାନେ ଦେଖିବେ ଠିକ୍ ଟାଇମ୍ରେ ଯେନ୍ଟା ଯଦି ଆପଣମାନେ ସାର ଖତ ଦେବେ। ଜରୁର ଆପଣମାନେ ଜିଙ୍କ୍ ବ୍ୟବହାର କରୁନ୍, ଯେନ୍ଟାକି ଆପଣମାନଙ୍କର ଯଦି ଦେଖୁନ୍ ଧାନ ଗଛ ମରି ଯାଉଛେ କିମ୍ବା ଯଦି ଉଟୁ ଲାଗୁଛନ୍ ବୋଇଲେ ବି ଆପଣମାନେ ଯଦି ପଟାସ ଦେବେ ବୋଲେ ଆପଣଙ୍କର ଧାନ ଯେନ୍ଟାକି ନେଇ ଉପଡ଼ି ଯାଏନେ ଓ ପିଲ୍ ବି ଅଧିକ ବି ଆସବା। ସେଥିର୍ଲାଗି ଆପଣମାନଙ୍କୁ ମୁଇଁ କହୁଛେଁ ଯେ ଆପଣମାନେ ଜିଙ୍କ୍ ବ୍ୟବହାର କରିପାରିବେ। ୟୁରିଆ, ପଟାସ ଓ ଜିଙ୍କ୍ ଇ ତିନିଟା ଜିନିଷକେ ଆପଣମାନେ ମିଶେଇ କରି ଯେନ୍ଟାକି ଆପଣଙ୍କର ଜମିରେ ଯେନ୍ଟାକି ଦେଇପାରିବେ। ଓ ଯଦି ଆମର ଚ୍ୟାନେଲ୍କେ ଆପଣମାନେ ନୂଆ କରି ଆସିଛନ୍, ଜରୁର ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନମସ୍କାର।